ଭିଜିଲାନ୍ସ ପଞ୍ଝାରେ ଆଠଗଡ଼ ବିଡ଼ିଓ। ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଚାଲିଛି। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଆଠଗଡ଼ରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା ତିନି ମହଲା କୋଠା, ଅନ୍ୟ ଏକ କୋଠା, ରାଜସୁନାଖଳାରେ ଥିବା ପୈତୃକ ଘର, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ, କ୍ୱାର୍ଟର ଇତ୍ୟାଦି ସ୍ଥାନରେ ରେଡ୍ ଚାଲିଛି। 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଇଏ ବଡ଼ ଖବର, ଯେଉଁଭଳି ଭାବରେ ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁଙ୍କର ଲଗାତାର ବିଭିନ୍ନ ସ୍ଥାନରେ ଗତକାଲି ମଧ୍ୟ ରେଡ୍ ଜାରି ରହିଥିଲା, ଆଜି ମଧ୍ୟ ରେଡ୍ କରାଯାଉଛି। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼ ଏବଂ ଆଠଗଡ଼ ଇଏ ତମାମ ସ୍ଥାନରେ ଭିଜିଲାନ୍ସ ବିଭାଗର ଏକାଧିକ ଟିମ୍ ପହଞ୍ଚି ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ, ଏକାଧିକ ପ୍ଲଟ୍, ଫ୍ଲାଟ୍ ଏସବୁ ସାମ୍ନାକୁ ଆସୁଛି ଏବଂ ଅନେକ ଅଳଙ୍କାର ଏବଂ ନଗଦ କ୍ୟାସ୍ ମଧ୍ୟ ତାଙ୍କ ଘରୁ ଠାବ କରାଯାଇଛି। ବିରୂପାକ୍ଷ ପ୍ରଧାନ ଆଠଗଡ଼ ପ୍ରତିନିଧି ଏ ବାବଦରେ ଲାଇଭ୍ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, ଆଠଗଡ଼ରେ ଆଜି ରେଡ୍ ଚାଲିଛି, କେତୋଟି ଟିମ୍ ରେଡ୍ କରୁଛନ୍ତି, କିଭଳି ରେଡ୍, କୋଉ ଜାଗାରେ ରେଡ୍ ଚାଲିଛି, ମୋଟାମୋଟି ଭାବରେ କିଭଳି ଦେଖୁଛନ୍ତି, କ'ଣ କାଗଜପତ୍ର ଜବତ ହୋଇଛି?
ନିଶ୍ଚିତ ଭାଗ୍ୟରେ ମୁଁ ସିଧାସଳଖ ଦେଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦୃଶ୍ୟ ଦେଖିବେ। ଇଏ ହେଉଛି ଆଠଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଅର୍ଥାତ୍ ବିଡ଼ିଓଙ୍କର କାର୍ଯ୍ୟସ୍ଥଳୀ। ଏଇଠିକି ଦୈନନ୍ଦିନ ବିଡ଼ିଓ ଆସିଥାନ୍ତି ଏବଂ ତାଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଆମେ ଟିକେ ଭିତରକୁ ଯିବା, ଯେହେତୁ ଦୁଇଟି ଗାଡ଼ିରେ ଆସିଛନ୍ତି, ଛଅ ଜଣ ଆସିଛନ୍ତି ଏବଂ ତାଙ୍କର ଯେଉଁ କ୍ୱାର୍ଟର ଅଛି, କ୍ୱାର୍ଟର ସହିତ ଆଠଗଡ଼ ଯେଉଁ ବ୍ଲକ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିବା ପାଇଁ ଯାହା ପ୍ରସ୍ତୁତ ହୋଇଛନ୍ତି। ଯେହେତୁ ବର୍ତ୍ତମାନ କାର୍ଯ୍ୟାଳୟ ଖୋଲିଛି ସତ, କିନ୍ତୁ କୌଣସି ଅଧିକାରୀ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ଯେଉଁଥିଫଳରେ କେବଳ ପିଅନ ଆସି ଗେଟ୍ଟି ଖୋଲିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ, ଏଠି ଆସିବେ ଅଧିକାରୀ ଆସିବେ ଏବଂ ତାଙ୍କର ଛାନଭିନ ଜାରି ହେବ। ମୁଁ ଯଦି ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ହେଉଛି ବିଡ଼ିଓଙ୍କର ଯିଏକି ଯେଉଁ କାର୍ଯ୍ୟାଳୟ ରହିଛି ଏବଂ ଏଇଠି ବସନ୍ତି ବିଡ଼ିଓ। ସିଧାସଳଖ ବର୍ତ୍ତମାନ ସେଇ ରୁମଟି ତାଲା ପଡ଼ିକି ରହିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଦୃଶ୍ୟ। ସିଧାସଳଖ ସେଇଠି ତାଲା ପଡ଼ିକି ରହିଛି ଏବଂ ଭିଜିଲାନ୍ସ ଯେଉଁ ଅଧିକାରୀମାନେ ଆସୁଛନ୍ତି ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଅଧିକାରୀ ଆସିବେ ଏବଂ ଏଇ ତାଲା ଖୋଲିଲା ପରେ ତାଙ୍କ ଉପସ୍ଥିତିରେ ତାଲା ଖୋଲାଯିବ ଏବଂ ରେଡ୍ କରାଯିବ, ଦେଖାଯିବ, କାଗଜପତ୍ର ଯାଞ୍ଚ କରାଯିବ। ମଧ୍ୟ ଯିଏ ଅଛନ୍ତି ପ୍ରଦୀପ କୁମାର ସାହୁ, ସେ ଅଛନ୍ତି ଆଠଗଡ଼ର ବିଡ଼ିଓ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, 8 ଜଣିଆ ଟିମ୍ ଯେଉଁ ରହିଛନ୍ତି ସେ ମଧ୍ୟ ରେଡ୍ କରୁଛନ୍ତି। ରେଡ୍ ଯେଉଁ 8ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଏବଂ ଦୁଇଟି ଗାଡ଼ିରେ ସେମାନେ ଆସିଛନ୍ତି, ଅଧିକାରୀମାନେ ଆସିଛନ୍ତି। ବିଭିନ୍ନ ଯଦି କହିବା 6 ଜଣ ଡିଏସ୍ପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, 6 ଜଣ ଏସ୍ଆଇ ମଧ୍ୟ ଅଛନ୍ତି। ଅଧିକାରୀମାନେ ବର୍ତ୍ତମାନ ଅଛନ୍ତି ଏଠି। ଟିକେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବାକୁ। ଆଜ୍ଞା, କେତେବେଳୁ ଆରମ୍ଭ ହେଲାଣି, ବସିଛନ୍ତି ଏବେ ରେଡ୍ ପାଇଁ?
ସାର୍ ଆସିଲେ ସାର୍ଙ୍କୁ କହିବା, ସେ ତାଙ୍କୁ କ'ଣ କୁହନ୍ତୁ, ସାର୍ କୁହନ୍ତୁ।
ଯେ ଏବେ କ'ଣ ଆପଣ ଆସିକି ଅପେକ୍ଷା କରି ବସିଛନ୍ତି, କ'ଣ ସବୁ ଯାଞ୍ଚ କରୁଛନ୍ତି?
ସାର୍ ଯାହା ଅର୍ଡ଼ର ଦେବେ ସେ ଅନୁସାରେ କରାହେବ। ତାଙ୍କର କେଉଁ ଅଫିସର ଆସିଲେ ଆମେ ସେ ଯେଉଁ ସାର୍ ଆମେ ଯେଉଁ ଭିଜିଲାନ୍ସ ଅଫିସର ସାର୍ ସହିତ ଆସିଛୁ, ସେ ତାଙ୍କର ଯାଞ୍ଚ କରିବେ।
କେତୋଟି ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଆମେ ତ ଦୁଇଟି ଟିମ୍ ଏପଟକୁ ଆସିଛୁ, ଆଉ କ'ଣ ଥିବ ତାର ଆମେ କହିପାରିବାନି।
ଆଉ କ'ଣ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା ନା?
ନା, କିଛି ଆରମ୍ଭ ହେଇନି।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ମଧ୍ୟ ଅଛନ୍ତି, ଆଉ ଜଣେ ଅଛନ୍ତି ତାଙ୍କ ସହିତ ଅଛନ୍ତି, ସହଯୋଗୀ ଅଛନ୍ତି। କହିବେ ଆଜ୍ଞା, କେତେବେଳୁ ଆସିଲେଣି ଏବଂ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯାଞ୍ଚ ପାଇଁ ଅପେକ୍ଷା କରିଛନ୍ତି ଅଧିକାରୀକୁ, କହିବେ କେତେବେଳୁ?
ନାଇଁ ସାର୍, କିଛି କହିବି, ସାର୍ ଅଛନ୍ତି, ସାର୍ ଭିତରେ ବାହାରେ ଅଛନ୍ତି।
ନିଶ୍ଚିତ ଭାବରେ ଯିଏ ଅଛନ୍ତି ତାଙ୍କର ଅଧିକାରୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଏହି ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ତାଙ୍କ କାର୍ଯ୍ୟାଳୟ ଦେଖୁଛନ୍ତି ଏବଂ ଏଇ କାର୍ଯ୍ୟାଳୟରେ ବି ବିଭିନ୍ନ ସମୟରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯାଇଥିଲା ଏବଂ ଏହି କାର୍ଯ୍ୟାଳୟରେ ସିଏ ଯାଞ୍ଚ ପାଇଁ ଦୁଇଟି ଟିମ୍ ଆସିଛନ୍ତି। ଗୋଟିଏ ତାଙ୍କ କ୍ୱାର୍ଟରରେ ଯାଞ୍ଚ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ଗୋଟେ କାର୍ଯ୍ୟାଳୟରେ ଅଛନ୍ତି। ଯେହେତୁ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏବଂ ଯାଞ୍ଚ କାର୍ଯ୍ୟ ଜାରି ଆରମ୍ଭ ହେଇନି ଏବଂ ଅଧିକାରୀମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ବ୍ଲକ ଭିତରକୁ କାର୍ଯ୍ୟାଳୟକୁ ଆସିବେ, ତାଙ୍କ ଅଧିକାରୀମାନେ ଆସିବେ ଏବଂ ଯାଞ୍ଚ କାର୍ଯ୍ୟ ଆରମ୍ଭ ହେବ। ମୁଁ ପୁଣି ସେଇ ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ। ସେଇ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ଏକା ସାଙ୍ଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ ଏମିତିକି 8ଟି ସ୍ଥାନରେ ରେଡ୍ ହେଉଛି।
ଓକେ ବିରୂପାକ୍ଷ, ଇଏ ସେହି କାର୍ଯ୍ୟାଳୟ ଯୋଉଠି ବିଡ଼ିଓ ଭାବରେ ସେ କାର୍ଯ୍ୟ କରୁଥିବା ସମୟରେ ଏଇଠି ବସିକି ଲୋକଙ୍କର ଅନେକ ସମସ୍ୟା ବୁଝିଛନ୍ତି, ସମାଧାନ ବି କରିଛନ୍ତି। ଏଇଠି ଅନେକ ଲାଞ୍ଚ ନେଇଥିବା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ଏଇ ଜାଗାରେ ହିଁ ସବୁ କାମ କରାଯାଇଥିବ। ଇଏ ସେଇ କାର୍ଯ୍ୟାଳୟର ଦୃଶ୍ୟ ଯୋଉଠିକି ବାବୁ ବସିକି କାମ କରନ୍ତି। ତେଣୁ ଏ ଜାଗାକୁ କିଏ କିଏ ଆସିଛନ୍ତି, କେତେବେଳେ ଆସିଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି ଏବଂ କିଭଳି ଭାବରେ ଏଇଠି ଟଙ୍କା କାରବାର ହୋଇଥିଲା, ଇଏ ତମାମ ତଥ୍ୟ ଆଜି ନିଶ୍ଚିତ ଭାବରେ ଏ ଟିମ୍ ନେବା ପାଇଁ ଚେଷ୍ଟା କରିବେ। ବିରୂପାକ୍ଷ,
ନିଶ୍ଚିତ ଭାବରେ ଇଏ ତ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ମୋନିକା, ଯାହା କହିବା ଯେହେତୁ ଅଧିକାରୀ ଜଣକ ବର୍ତ୍ତମାନ ଅଛି ଏମିତି ଆଲୋଚନା ମଧ୍ୟ କରୁଛନ୍ତି, ଟିକେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବାକୁ। ସାର୍ କହିବେ ଆପଣ କେତେ ଜଣିଆ ଟିମ୍ ଆସିଛନ୍ତି ଆଉ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଟିକେ
ଏବେ ନାହିଁ, ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏବେ ନାହିଁ, ଏବେ କାମ ଆରମ୍ଭ ହେଇନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଜ୍ଞା କହିବେ କଣ କଣ ବର୍ତ୍ତମାନ ଆଲୋଚନା କରୁଛନ୍ତି?
ନିଶ୍ଚିତ ଭାବରେ ବିରୂପାକ୍ଷ, ବର୍ତ୍ତମାନ ଯେହେତୁ ଟିମ୍ ଆସିକି ପହଞ୍ଚିଛନ୍ତି ଅବଶ୍ୟ, କିନ୍ତୁ କୌଣସି ପ୍ରକାର ଛାନଭିନ କରାଯାଇ ନାହିଁ, ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି।
ନିହାତି ଭାବରେ ଯେହେତୁ ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଆରମ୍ଭ।
ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବା ଏ ବାବଦରେ ଆଲୋଚନା କରିବା। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ, ଚିଫ୍ ରିପୋର୍ଟର। ନୀରଦ, କ'ଣ ଅଧିକ ସୂଚନା? କାରଣ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଭୁବନେଶ୍ୱର କୋଉ ଜାଗାରେ କେମିତି ରେଡ୍ ଚାଲିଛି? କାରଣ ଅନେକ ପ୍ଲଟ୍ ଫ୍ଲାଟ୍ ଠାବ କରାଯାଇଛି ବିଭିନ୍ନ ସ୍ଥାନରୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଡିଜି ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ ସେଲ୍ ରହିଛି, ସେଲ୍ କାର୍ଯ୍ୟାଳୟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପୁରା ଯେଉଁ ପ୍ରଦୀପ ସାହୁଙ୍କର ଘର ଭିତରେ ଆମେ ରହିଛୁ, ଯେଉଁ ଶ୍ରୀ ବିହାର ଅଛି ସେଠି ରହିଛୁ ଏବଂ ଏଠି ଯେଉଁ ତାଙ୍କର ଘର ରହିଛି, ଫ୍ଲାଟ୍ରେ ଘର ରହିଛି, ସେ ଘରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଅନେକ ଯେଉଁ ରହିଛି ଛାନଭିନ ଚଲେଇଛନ୍ତି। ଛାନଭିନ ସମୟରେ ଦେଖନ୍ତୁ ବର୍ତ୍ତମାନ କିଛି ଯେଉଁ ଜମି ପଟ୍ଟା ମିଳିଛି, ଗାଡ଼ିର ଯେଉଁ ରହିଛି ଗାଡ଼ିର କିଛି କାଗଜପତ୍ର ମିଳିଛି, ଯେଉଁ ଇଭି ଗାଡ଼ି ରହିଛି ନୂଆ ଗାଡ଼ି, ସେ ଗାଡ଼ିର କାଗଜପତ୍ର ମିଳିଛି ଏବଂ ସେ ଗାଡ଼ି ବର୍ତ୍ତମାନ ଚାରୋଟି ପାଞ୍ଚୋଟି ଗାଡ଼ିର ଯେଉଁ କାଗଜପତ୍ର ମିଳିଛି, ସେ ପାଞ୍ଚୋଟି ଗାଡ଼ିର କାଗଜପତ୍ର ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସ ବିଭାଗ ତାକୁ ଠାବ କରିଛି ଏବଂ ତା ସହିତ ଯେଉଁ ରହିଛି ତାଙ୍କର ଏଠାରେ ଯେଉଁ ପଲିସି ରହିଛି, ବିଭିନ୍ନ ବ୍ୟାଙ୍କର ପଲିସି ରହିଛି, ବିଭିନ୍ନ ଯେଉଁ ପୁରୁଣା ଜମି ପଟ୍ଟା ରହିଛି, ସେ ଜମି ପଟ୍ଟା ମଧ୍ୟ ବର୍ତ୍ତମାନ ଯାଞ୍ଚ କରାହେଉଛି। ପ୍ରଦୀପ ସାହୁ ଯିଏକି ନିଜର ଯେଉଁ ଚାକିରି ଜୀବନ ଶିକ୍ଷକତାରୁ ଆରମ୍ଭ କରିଥିଲେ, ଶିକ୍ଷକତାରୁ ଆରମ୍ଭ କରି ସେ ଶେଷରେ ବିଡ଼ିଓ ଭାବରେ ଅବସ୍ଥାପିତ ହୋଇଥିଲେ ଆଠଗଡ଼ରେ। ଆଠଗଡ଼ରେ କେତେ ବର୍ଷ ହେଲା ସେ ବିଡ଼ିଓ ଭାବରେ ଥିଲେ, ଏତେ ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତି କେତେ କରିଛନ୍ତି ତାର ଆକଳନ ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସେଲ୍ ପକ୍ଷରୁ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ ସେତେବେଳେ ସ୍ପଷ୍ଟ ହୋଇପାରିବ ଏଥିରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ସାହୁ ବର୍ତ୍ତମାନ ଠୁଳ କରିଛନ୍ତି। ଏବଂ ଆପଣ ଜାଣିଥିବେ ଜିରୋ ଟଲରାନ୍ସ ବାବଦରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେଉଁଭଳି ଭାବରେ ଗତ 8 ଦିନ ଭିତରେ ପ୍ରାୟ 6 ଜଣ ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କୁ ଧରିବାରେ ସକ୍ଷମ ହେଇଛି। ଗତ 2 ଦିନ ତଳେ ଆପଣ ଜାଣିଥିବେ ଯେଉଁ ରହିଛି କଟକ ଡିଭିଜନ ଯେତେବେଳେ ରେଡ୍ କରିଥିଲା, ଜଣେ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ଆଡ଼ିସନାଲ ଚିଫ୍ ଇଞ୍ଜିନିୟର, ତାଙ୍କର ଭୁବନେଶ୍ୱର ଘରେ ଯେତେବେଳେ ରେଡ୍ ହେଇଥିଲା ପ୍ରାୟ 14 କୋଟି ଟଙ୍କାର ଯେଉଁ ସମ୍ପତ୍ତି ଠାବ କରାଯାଇଥିଲା। ଏବଂ ଇଏ ହେଉଛି ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି, ସେଥିରେ ପ୍ରାୟ 9ଟି ବ୍ୟାଙ୍କର ପାସବୁକ୍ ଏବଂ ଯେଉଁ ରହିଛି ଚେକବୁକ୍ ସେ ସବୁ ମିଳିଛି। ଏବଂ ଆଉ କ'ଣ କ'ଣ ରହିଛି ତାଙ୍କର ସମ୍ପତ୍ତି କ'ଣ ରହିଛି, ଏ ସମ୍ପତ୍ତି ବାବଦରେ ବର୍ତ୍ତମାନ ପୁରା ଭିଜିଲାନ୍ସ ବିଭାଗ ଛାନଭିନ କରୁଛି। ଏବଂ ପୁରା ଯଦି ଦେଖିବେ ଏ ଘର ପୁରା ଯାଞ୍ଚ କରାଯାଉଛି। ଯାଞ୍ଚ ସମୟରେ ଆଉ କ'ଣ କ'ଣ ମିଳିବ ଏବଂ ଯିଏ ରହିଛନ୍ତି ପ୍ରଦୀପ ସାହୁ ରହିଛନ୍ତି, ତାଙ୍କୁ ସେ ବର୍ତ୍ତମାନ ଏଇ ଘରେ ରହିଛନ୍ତି। ତାଙ୍କର ଘର ଭିତରେ କେତେ ଗୋଲ୍ଡ ରହିଛି, କେତେ କ୍ୟାସ୍ ରହିଛି, କେଉଁ ବ୍ୟାଙ୍କରେ କେତେ ଜମା ରହିଛି, ସେ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ତନ୍ନ ତନ୍ନ କରି ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି। ଏବଂ ଏ ଟିକେ ମୁଁ କହିବି କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ ଦେଖିବା ପାଇଁ, ସେ ଯେଉଁ ଚେକବୁକ୍ ଥୁଆ ହେଇଛି ବର୍ତ୍ତମାନ ସେ ଚେକବୁକ୍ ଗୁଡ଼ିକ ପ୍ରାୟ 7-8ଟି ବ୍ୟାଙ୍କର ଚେକବୁକ୍ ପାସବୁକ୍ ଥୁଆ ହେଇଛି। ତାକୁ ଦେଖିବା ପରେ ସେମାନେ ବ୍ୟାଙ୍କ ଯିବ, ବ୍ୟାଙ୍କର କର୍ମଚାରୀମାନେ ଯିବେ ନିଶ୍ଚିତ ଭାବରେ ବ୍ୟାଙ୍କକୁ, ଯେଉଁ ରହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ ବ୍ୟାଙ୍କକୁ ଯିବେ, କେଉଁ ବ୍ୟାଙ୍କରେ କେତେ ଟଙ୍କା ଗଚ୍ଛିତ ଅଛି ଏବଂ ଏ ଯେଉଁ ରହିଛି ତାଙ୍କର ସେଫ୍ ରହିଛି, ସେଫ୍ରେ କ'ଣ କ'ଣ ସବୁ ରହିଛି କାଗଜପତ୍ର, ସେ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହୋଇପାରିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ସାହୁ ଠୁଳ କରିଛନ୍ତି। ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ଯେ ଯେଉଁ କାର୍ଯ୍ୟ ରହିଛି ବ୍ଲକର କାର୍ଯ୍ୟ ରହିଛି, ବ୍ଲକର କାର୍ଯ୍ୟରେ ସେ ଅନେକ ସମୟରେ ହେରଫେର କରୁଥିଲେ, ଠିକାଦାରମାନଙ୍କ ଠାରୁ ସିଧାସଳଖ ଅର୍ଥ ନେଉଥିଲେ ଏବଂ ଯେଉଁ ଅର୍ଥ ନେଉଥିଲେ ସେ ଅର୍ଥରେ ସେ କେତେ ପ୍ଲଟ୍ କିଣିଛନ୍ତି, ଯେଉଁ ଗାଡ଼ି ରହିଛି କେତେ ଗାଡ଼ି କରିଛନ୍ତି, କେତେ ଭେହିକିଲ୍ କରିଛନ୍ତି, କେତେ କେଉଁ ଜାଗାରେ ତାଙ୍କର କେତେ କୋଠା ଅଛି, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି। ପ୍ରାୟ ଆମେ ଦେଖିଲୁଣି ପ୍ରାୟ 7-8ଟି ପ୍ଲଟ୍ ବର୍ତ୍ତମାନ ତାଙ୍କର ବାହାରିଲାଣି। ଏବଂ ଏ କାଗଜପତ୍ର ଆପଣ କାଗଜପତ୍ର ପୁରା ସ୍ପଷ୍ଟ କରୁଛି ଯେ ସେ ଯେଉଁ ଜମି କିଣିଛନ୍ତି ସେ ଜମିର କାଗଜପତ୍ରରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେମିତି ଅନ୍ୟ ଅଧିକାରୀମାନେ ପୂର୍ବରୁ ଧରା ହେଇଛନ୍ତି, ଧରା ହେଲା ବେଳେ ତାଙ୍କର ମଧ୍ୟ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱର ହେଉ ବାହାରେ ହେଉ ଯେଉଁ ପ୍ଲଟ୍ ମିଳିଥିଲା, ଯେମିତି ରାଜସୁନାଖଳା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଖୋର୍ଦ୍ଧାର ବାଲିଆବାଡ଼ି ଠାରେ ଗୋଟିଏ ରହିଛି 2 BHK ଘର ରହିଛି, ଯେଉଁ ରହିଛି ରାଜସୁନାଖଳାର ଦୁଇଟି ସ୍ଥାନରେ ଘର ରହିଛି, ଫ୍ଲାଟ୍ ରହିଛି, କୋଠା ରହିଛି ଏବଂ ତା ସହିତ ଆଉ କେଉଁଠି କ'ଣ ରହିଛି ସେ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ସେଲ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ଭୁବନେଶ୍ୱରର, ସେମାନେ ଛାନଭିନ କରୁଛନ୍ତି। ଛାନଭିନ ପରେ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ, ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ହେବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏ ବିଡ଼ିଓ ବାବୁ ଠୁଳ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଚିତ୍ର ସିଧାସଳଖ ନୀରଦ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଯେ କେତେ ଟଙ୍କା ବାବୁ ଠୁଳ କରିଛନ୍ତି, କାରଣ ଏକାଧିକ ବ୍ୟାଙ୍କ ପାସବୁକ୍ ସହିତ ଅନେକ ଡିଟେଲ୍ସ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଏହାରି ଭିତରେ ଅନେକ ପ୍ଲଟ୍ ଫ୍ଲାଟ୍ ଏସବୁର ସନ୍ଧାନ ମଧ୍ୟ ଭିଜିଲାନ୍ସ ପାଇଛି। ନଗଦ କେତେ କ୍ୟାସ୍ ସାମ୍ନାକୁ ଆସୁଛି, କେତେ ଗହଣା ଅଳଙ୍କାର, ଏ ତମାମ ଯାଞ୍ଚ ବର୍ତ୍ତମାନ ଜାରି ରହିଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏବଂ ଆମ ସହିତ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ମଧ୍ୟ ଲାଇଭ୍ ଯୋଡ଼ି ହୋଇଥିଲେ।